କୋରାପୁଟ ଜିଲ୍ଲାରେ ଶିଶୁ ବିକାଶ ପ୍ରକଳ୍ପରେ କାର୍ଯ୍ୟରତ ଠିକା ମହିଳା ପରିଦର୍ଶିତାମାନଙ୍କ ବିଭିନ୍ନ ସମସ୍ୟା ଓ ସ୍ଥାୟୀ ଚାକିରିକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲାର 557 ଜଣଙ୍କୁ ଯୋଗ୍ୟତା ଭିତ୍ତିକ ମହିଳା ଠିକା ପରିଦର୍ଶିତା ଭାବରେ ନିଯୁକ୍ତି ଦିଆଯାଇଛି। ଏହା ଭିତରେ କାର୍ଯ୍ୟକାଳ ପ୍ରାୟ 10ରୁ 12 ବର୍ଷ ବିତିଯାଇଛି, କିନ୍ତୁ ସରକାର ସମସ୍ତଙ୍କ ଚାକିରିକୁ ନିୟମିତ କରିବାକୁ ନେଇ କିଛି ପଦକ୍ଷେପ ନେଉନାହାନ୍ତି। ଠିକା ମହିଳା ପରିଦର୍ଶିତାମାନେ 4 ଦଫା ସମ୍ବଳିତ ଦାବି ନେଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ, ଯଥା ଯେଉଁ ଦିନଠାରୁ ସେମାନଙ୍କୁ ଚୁକ୍ତିଭିତ୍ତିକ ମହିଳା ପରିଦର୍ଶିତା ନିଯୁକ୍ତି ଦିଆଗଲା, ସେହି ଦିନଠାରୁ ଆଜକୁ ନିୟମିତ କରାଯାଉ, ବାକି ଏରିୟର ଦରମା ପ୍ରଦାନ କରାଯାଉ, ସମ୍ବିଧାନର ଧାରା 14 ଅନୁସାରେ ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ ଓ କରୋନାରେ ମୃତ୍ୟୁ ହୋଇଥିବା ମହିଳା ପରିଦର୍ଶିତାଙ୍କ ପରିବାରକୁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ସୁବିଧା ସୁଯୋଗ ଦିଆଯାଉ, ପରିବାରର ଜଣକୁ ଚାକିରି ପ୍ରଦାନ କରାଯାଉ। ଏହିପରି ଦାବି ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ କରିବା ସମୟରେ ନମିତା ଜେନା, ତାମାରାଣୀ ଘୋଷ, ଶ୍ରୀମତୀ ବାସନ୍ତୀ କୁମାର ବରାଳ, ଶ୍ରୀମତୀ ଗଜେଶ୍ୱରୀ ପାତ୍ର, ଶ୍ରୀମତୀ ସୁକାନ୍ତିଲତା ଦାସ, ଜ୍ୟୋତିମୋହିନୀ ମାଳବାଗ, ସୁଭଦ୍ରାରାଣୀ ରାୟ, ବି ପ୍ରେମକୁମାରୀ, କୁମୁଦିନୀ ଦାସ ବେଗମ ସମେତ ବହୁଳ ମହିଳା ପରିଦର୍ଶିକାମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ନମିତା ଜେନା, କଣ୍ଟ୍ରାକ୍ଚୁଆଲ ଗ୍ରାଜୁଏଟ୍ ICDS supervisor, Koraput ଜିଲ୍ଲାରୁ।
କ'ଣ ଆଜି ଦାବି ନେଇକି ଜିଲ୍ଲାପାଳଙ୍କ ଆସିଥିଲେ?
ଆମେ ଦୀର୍ଘ 12-13 ବର୍ଷ ହେଲା ଏଇ କଣ୍ଟ୍ରାକ୍ଚୁଆଲରେ ଅଛୁ, ମାତ୍ର 16,800 ଟଙ୍କା ଦରମାରେ। ଆମ ଭଳିଆ ସିନିୟର ମାନେ ଯାହା କାମ କରୁଛନ୍ତି, ଆମେ ବି ସେଇ କାମ କରୁଛୁ। ଅଥଚ ସେମାନେ 60-70 ହଜାର ଦରମା ପାଉଛନ୍ତି, ସେଇ କାମ କରୁଛନ୍ତି, କିନ୍ତୁ ଆମେ ସେଇ 16,800ରେ ରହିଛୁ, ଯେଉଁଟାକି ଆମର ଏରିଆ ବୁଲିବାକୁ ତେଲ ପକାଇବାକୁ ନିଅଣ୍ଟ। ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେଇଛୁ। ଆମେ କହିଛୁ ସେଥିରେ ଯେ ଆର୍ଟିକାଲ 14 ଅନୁସାରେ ସମାନ କାମକୁ ସମାନ ଦରମା ଆମକୁ ଦିଆଯାଉ, ନହେଲେ ଆମେ ବିକଳ୍ପ ପନ୍ଥା ଗ୍ରହଣ କରିବୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।